ସୂଚନା ମିଡ଼ିଆ, ଖବର ର ମାଧ୍ୟମ।
ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓ ଦେଖୁଛନ୍ତି ତ? ଏ ଭିଡ଼ିଓରେ ଆପଣ ନିଶ୍ଚିତ ଦେଖିପାରୁଥିବେ, ଗୋଟିଏ ପଟେ ଆମ୍ବୁଲାନ୍ସ ଛିଡ଼ା ହୋଇଛି, ଆଉ ଗୋଟିଏ ପଟେ ଷ୍ଟ୍ରେଚରରେ ରୋଗୀଙ୍କୁ ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଯାଉଛନ୍ତି। କିନ୍ତୁ ଏହା ଭିତରେ ଆଉ ଗୋଟିଏ କଥା ବି ଆପଣମାନେ ନିଶ୍ଚିତ ଭାବୁଥିବେ, ରାସ୍ତା ତ ଅଛି, ଆମ୍ବୁଲାନ୍ସ ବି ଆସିପାରିବ, କିନ୍ତୁ କ'ଣ ପାଇଁ ରୋଗୀଙ୍କୁ ଷ୍ଟ୍ରେଚରରେ ବୁହା ହୋଇ ନିଆଯାଉଛି? ହଁ ଦର୍ଶକ ବନ୍ଧୁ, ଏହା ହିଁ ହେଉଛି ସମସ୍ୟା। ଆଗରୁ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ରାସ୍ତା ନାହିଁ ବୋଲି ଆମ୍ବୁଲାନ୍ସ ଯାଇପାରୁନାହିଁ, କିନ୍ତୁ ଏଠି ଦେଖିବାକୁ ମିଳିଛି ସମ୍ପୂର୍ଣ୍ଣ ଅଲଗା ପ୍ରକାରର। ଏଠି ରାସ୍ତା ଥାଇ ମଧ୍ୟ ଆମ୍ବୁଲାନ୍ସ ଯାଇପାରିଲାନି। ଖାଲି ଆମ୍ବୁଲାନ୍ସ ନୁହେଁ, ଏହି ଗ୍ରାମରେ ଯଦି କାହାର ବିବାହଘର ହୁଏ ତାହେଲେ ଜ୍ୱାଇଁଙ୍କୁ ମଧ୍ୟ ଟେକି ଟେକି ନେବାକୁ ପଡ଼େ। ତେବେ ଏହା ପଛରେ କ'ଣ ରହିଛି ପ୍ରକୃତ ଘଟଣା, କ'ଣ ପାଇଁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି, ଆଉ କାହା ପାଇଁ ଏମିତି ହେଉଛି, ଜାଣିବାକୁ ଚାଲନ୍ତୁ ଯିବା ଖବର ଭିତରକୁ।
ଟିକେ ପରିଚୟ ଦେଲେ।
ଦେବତୀ ବେହେରା।
କ'ଣ ଆପଣଙ୍କ ଅଭିଯୋଗ ରହିଛି?
ଅଭିଯୋଗ ରହିଛି, ଆମର ତ ମେନ୍ ରୋଡ଼ ଛାଡ଼ୁନାହାନ୍ତି। ଗୋଟେ ଭଲ ମନ୍ଦ ଝିଅ ପୁଅ ବିବାହଘର ହେଲେ ଗାଡ଼ି ଗାଁକୁ ପଶିବନି, ରୋଡ଼ ଉପରେ ଜ୍ୱାଇଁକି କାନ୍ଧେଇକିରି ଗାଁ ଭିତରକୁ ଆଣିବି। ଗୋଟେ ଭଲ ମନ୍ଦ ସୁବିଧା ଅସୁବିଧା ହେଲେ ଗୋଟେ ଡେଲିଭରି ପେସେଣ୍ଟ ଯିବ ବୋଲିକି ଯାଇପାରିଲାନି, ରୋଡ଼ ଉପରେ ଗାଡ଼ି ରହିଲା, ଡେଲିଭରି ପେସେଣ୍ଟକୁ ଆମେ କାନ୍ଧେଇକିରି ନେଇକିରି ଗଲୁ। ଏଇଆ ଆମେ ଅଭିଯୋଗ ଜଣାଉଛୁ। ଅସୁବିଧାଟା ଆମର ହେଉଛି, କେମିତି ସୁବିଧା ଆମେ ସେଇଗୁଡ଼ାକ ଚାହୁଁଛୁ।
ରାସ୍ତା ଅବରୋଧ କିଏ କରୁଛନ୍ତି?
ରାସ୍ତା ଧୂଳ ସାହୁ ମୋନି ଜାଗା ଛାଡୁନି, ଗଛ ବୁଛ ସବୁ ଓହଳେଇକି ରୋଡ଼ ଉପରେ ରଖିଛି, ଗାଁ ଭିତରକୁ ପଶିପାରୁନି ଗାଡ଼ି। ଆଉ
ତ କ'ଣ ଏଠି କ'ଣ କହିବା ପାଇଁ ଚାହୁଁଛନ୍ତି? ପ୍ରଶାସନକୁ କ'ଣ ନିବେଦନ କରିବା ପାଇଁ ଚାହୁଁଛନ୍ତି?
ନିବେଦନ କରୁଛୁ କେମିତି ସୁବିଧା ହବ ସେଗୁଡ଼ାକ ଆମେ ଚାହୁଁଛୁ।
ଗଛ ମେନ୍ ଗଛ କାଟନ୍ତୁ।
ଗଛ ବୁଛ କାଟୁନାହାନ୍ତି, କିଛି କରୁନାହାନ୍ତି। ଆମେ ଯୋଉ ଅସୁବିଧା ଗାଡ଼ି ଫେରିକିରି ଗଲା।
ନେଲା ହେଲେ ଗାଡ଼ି ଫେରିଗଲା,
ପରିଚୟ ଟିକେ ଦେବେ।
95 ବେହେରା, ବରୁଡ଼ିପଡ଼ା, ବୋରିକିନା।
ଆଉ କ'ଣ କହିବାକୁ ଚାହୁଁ, କ'ଣ ଅଭିଯୋଗ ଆପଣଙ୍କର ରହିଛି?
ଅଭିଯୋଗ ଏଇ ଯେ କି ମୋର ଗୋଟେ ଆଜି ମୋର ବୋଲି ନୁହଁ, ଏମିତି ପ୍ରତ୍ୟେକ ଦିନ ଘଟି ଚାଲିଛି, ଯାହାଫଳରେ କି 2 ବର୍ଷ ନୁହଁ, ବର୍ଷେ ନୁହଁ, 5 ବର୍ଷ ହେଲା ଏଇ ଘଟଣା ଘଟୁଛି, ଯାହାଫଳରେ ଗାଁ ଭିତରୁ କୌଣସି ଗାଡ଼ି ପଶି ପାରୁନି। ଯଦି ଟାଟା ଆସିଟା ପଶୁଛି ତାହେଲେ ଘରବାଲାର ପରିଶ୍ରମ ନେବାକୁ ପଡ଼ୁଛି। ଯାହାଫଳରେ ଆମ ଘରବାଲା ଏଠି ହେଉଛନ୍ତି ପାଖରେ ଧୁଲେଶ୍ୱର ସାହୁ, ସେ ରାସ୍ତାକୁ ଅବରୋଧ କରି ରହିଛନ୍ତି, ଯାହାଫଳରେ ତାଙ୍କର ଗଛ ବୃକ୍ଷ ସବୁକିଛି ଅଛି। ତାଙ୍କୁ କହିବା ଦ୍ୱାରା ସେ ଶୁଣୁନାହାନ୍ତି, ସବୁବେଳେ କହୁଛନ୍ତି କାଲି କରିବୁ, କାଲି କରିବୁ, କାଲି କରିବୁ, କାଲି କରି କରି 4 ବର୍ଷ 5 ବର୍ଷ ପୁରିଗଲା, କିନ୍ତୁ କାହାର କୌଣସି ସମାଧାନ ହୋଇପାରୁନାହିଁ। ଏଇଆ ମୋର ଅନୁରୋଧ ଯେ
କ'ଣ ପ୍ରଶାସନ ଜଣାଇବାକୁ ଚାହୁଁଛନ୍ତି ଆପଣ?
ଅନୁରୋଧ ଯେ କି କୌଣସି ଘଟଣା ଗାଁରେ ଘଟୁଛି, ସେଥିପାଇଁ ଗାଡ଼ି ସୁରକ୍ଷିତ ସହିତ ଗାଁରେ ବସି କୌଣସି ସୁରକ୍ଷିତ କାମ କରି ଗାଡ଼ି ଯାଉ, ଯାହାଫଳରେ କୌଣସି ଗାଡ଼ି ପଶି ପାରୁନାହିଁ। ଗତ 2 ଦିନ ତଳେ ଗୋଟେ ପେସେଣ୍ଟ ଏମିତି ହେଲା, ଡେଲିଭରି କେସ୍, ଯେ କି ମୋର ପିଲା, ସେଥିପାଇଁ ପିଲା ଖରାପ ହେଇଗଲା। 2 ଘଣ୍ଟା ଧରି ପେସେଣ୍ଟ ପଡ଼ିଗଲା ବେଡ଼୍ରେ, ଗୋଟେ ଗାଡ଼ି ଆସିଲା ଫେରିଗଲା ଜାଗା ନ ହେବା ଦ୍ୱାରା। ତାପରେ କ'ଣ ଆଉ ଗୋଟେ 108 ଆସିଲା ଛୋଟ ଗାଡ଼ି, ଯାହାଫଳରେ ସେ ପଶି ଗାଁରେ ପଶି ପାରିଲାନି, 1 କିଲୋମିଟର ଦୂରରେ ଗାଡ଼ି ଠିଆ ହେଲା। ତାପରେ ଏଠୁ ଷ୍ଟ୍ରେଚରରେ ପେସେଣ୍ଟକୁ ନେଇ ମେଡ଼ିକାଲରେ ପହଞ୍ଚେଇଲେ, ଯାହାଫଳରେ ପିଲା ଖରାପ ହେଇସାରିଥିଲା।
ଆଉ ପ୍ରଶାସନକୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ପ୍ରଶାସନକୁ ଜଣାଇବାକୁ ଚାହୁଁଛି ଯେ କେମିତି କୌଣସି ମତେ ଗାଁରେ ଗାଡ଼ି ପଶିବାକୁ ସହଯୋଗ କରନ୍ତୁ।
ଦର୍ଶକ ବନ୍ଧୁ, ଶୁଣିଲେ ତ କ'ଣ ପାଇଁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି? ଏହାର କାରଣ ହେଉଛି କେବଳ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପାଇଁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣଙ୍କ ଗ୍ରାମର ରାସ୍ତାକୁ ନିଜ ରାସ୍ତା ଭାବି ସେଇ ରାସ୍ତାରେ କିଛି ଗୋଟିଏ କାର୍ଯ୍ୟ କରାଇ ଦେଉନାହାନ୍ତି। ତେବେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ପଞ୍ଚାୟତରେ ଥିବା ବରଗୁଡ଼ି ପଡ଼ା ଗ୍ରାମରେ। ଏହି ଗ୍ରାମରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟକର ଘଟଣା। ରାସ୍ତା ଥାଇ ମଧ୍ୟ ଆମ୍ବୁଲାନ୍ସ ଯାଇପାରୁନି। ଖାଲି ସେତିକି ନୁହେଁ, କାହାର ବାହାଘର ହେଲେ ଜ୍ୱାଇଁଙ୍କୁ ଟେକି ଟେକି ନେବାକୁ ପଡୁଛି। ଏହାର କାରଣ ହେଉଛି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଗ୍ରାମର ରାସ୍ତାକୁ ନିଜ ରାସ୍ତା ଭାବି ଜୋର ଜବରଦସ୍ତ କରିଚାଲିଛନ୍ତି ରାଜୁତି, ଯାହାଫଳରେ ଏହାର ତୁରନ୍ତ ସମାଧାନ ପାଇଁ ପ୍ରଶାସନ ପାଖରେ କରିଛନ୍ତି ଗୁହାରି। ହେଲେ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣଙ୍କର ବିବେକକୁ ମାନିବାକୁ ପଡ଼ିବ। କେମିତି ଲୋକେ ମାଗଣାରେ ଚିକିତ୍ସା ପାଇବା ସହ ଆମ୍ବୁଲାନ୍ସ ସେବା ଠିକ୍ରେ ପାଇପାରିବେ, ସେଥିପାଇଁ ରାଜ୍ୟ ସରକାର ଚେଷ୍ଟା କରିଚାଲିଛନ୍ତି, କିନ୍ତୁ ଏଠି ଏ ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ ଆମ୍ବୁଲାନ୍ସ ସେବାକୁ କରୁଛନ୍ତି ବିରୋଧ, ଯାହାକି ସେ ଅଞ୍ଚଳ ପାଇଁ ଆଶ୍ଚର୍ଯ୍ୟକର ଘଟଣା। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିବେକ କେବେ ବଦଳୁଛି। ବାଲିକୁଦାରୁ ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।